ଦେଶରେ 551ଟି ପିଏସ୍ଏ ମେଡିକାଲ ଅକ୍ସିଜେନ ଜେନେରେସନ୍ ପ୍ଲାଣ୍ଟ ସ୍ଥାପନ ନିମନ୍ତେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ କ୍ୟାମ୍ପସ ପରିସରରେ ଏହି ପ୍ଲାଣ୍ଟ ସ୍ଥାପନ ପାଇଁ ବିଭିନ୍ନ ମହଲରୁ ଦାବି। କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ଅକ୍ସିଜେନ ଅଭାବରୁ ସମ୍ପ୍ରତି ଦେଶରେ ବହୁ ଜୀବନହାନି ହେଉଥିବା ବେଳେ ସମଗ୍ର ଦେଶରେ 551ଟି ପିଏସ୍ଏ ମେଡିକାଲ ଅକ୍ସିଜେନ ଜେନେରେସନ୍ ପ୍ଲାଣ୍ଟ ସ୍ଥାପନ ନିମନ୍ତେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଓ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ସ୍ୱାଗତ କରାଯାଇଛି। ବାଲେଶ୍ୱରରେ କେନ୍ଦ୍ର ସରକାରଙ୍କ ଅନୁମୋଦିତ ଏହିଭଳି ଏକ ପିଏସ୍ଏ ମେଡିକାଲ ଅକ୍ସିଜେନ ଜେନେରେସନ୍ ପ୍ଲାଣ୍ଟ ସ୍ଥାପନ ପାଇଁ ଦୁଇ ସଂଗଠନ ପକ୍ଷରୁ ଦାବି ହୋଇଛି। ଏହି ପରିପ୍ରେକ୍ଷୀରେ ଦୁଇ ସଂଗଠନର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ବାଲେଶ୍ୱରର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ କ୍ୟାମ୍ପସ ପରିସରରେ ଅକ୍ସିଜେନ ଜେନେରେସନ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ଏହି ପ୍ଲାଣ୍ଟ ବାଲେଶ୍ୱର ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ସାମ୍ପ୍ରତିକ କରୋନା ଜନିତ ଅକ୍ସିଜେନ ଅଭାବ ସମସ୍ୟାକୁ ଦୂର କରିବା ସହ ହସ୍ପିଟାଲରେ ଅନ୍ୟ ଗୁରୁତର ରୋଗୀ ଓ ଆଇସିୟୁରେ ଥିବା ରୋଗୀଙ୍କୁ ସିଧାସଳଖ ଅକ୍ସିଜେନ ଯୋଗାଣରେ ସହାୟକ ହେବ ବୋଲି ଦୁଇ ସଂଗଠନର କର୍ମକର୍ତ୍ତାମାନେ ମତ ପ୍ରକାଶ କରିଥିଲେ। ଏହା ସହିତ ଡାକ୍ତରୀ ପାଠ୍ୟକ୍ରମ ପରିଚାଳନାରେ ମଧ୍ୟ ଏହି ପ୍ଲାଣ୍ଟ ଉପଯୋଗୀ ହେବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ଅତଏବ ଅତିଶୀଘ୍ର କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ କ୍ୟାମ୍ପସ ପରିସରରେ କାର୍ଯ୍ୟକାରୀ ସହ ପିଏସ୍ଏ ମେଡିକାଲ ଅକ୍ସିଜେନ ଜେନେରେସନ୍ ପ୍ଲାଣ୍ଟ ସ୍ଥାପନ ପାଇଁ କର୍ମକର୍ତ୍ତାମାନେ ଦାବି କରିଥିଲେ।
ଆମର ଆଜି ମୁଖ୍ୟତଃ ଦାବି ହେଲା, ବର୍ତ୍ତମାନ ଇଏ ତ ଯେଉଁ ସିଚୁଏସନ୍ ହେଇଛି ଅଲଗା କଥା, ଇଏ ସିଚୁଏସନ୍ ସବୁଦିନ ପ୍ରାୟ ରହିବ। ତେଣୁ ଅକ୍ସିଜେନ୍ ଯେ ଗୋଟେ ଏକଦମ ଆବଶ୍ୟକୀୟ ଗୋଟେ ବିଷୟ, ଏଇଟା ସମସ୍ତେ ସ୍ୱୀକାର କରିସାରିଲେଣି। ତ ଆମ ତରଫରୁ ଦାବି ହେଉଛି ଯେ ଆମର ଯେଉଁ ମେଡ଼ିକାଲ କଲେଜ ପ୍ରେମିସେସ୍ ଭିତରେ ଗୋଟେ ୟୁନିଟ୍ ଅକ୍ସିଜେନର ଖୋଲାଯାଉ। କେନ୍ଦ୍ର ସରକାର ଏବଂ ତାଙ୍କର ଯେଉଁ ଏମ୍ସିଆଇ, ଏମାନେ ମଧ୍ୟ ସେଇ ଲାଇନରେ ଓକେ କରିସାରିଲେଣି। କିନ୍ତୁ ଆମେ ଆଜି ଦେଲୁ ଏଇଥିପାଇଁ, ଆମର ଏପ୍ରିହେନ୍ସନ୍ ହେଉଛି ଯେ ଆମଟା ଲେଟ୍ରେ ଆମେ ଦେବେ। ତେଣୁ ଆମଟା ଗୋଟେ ପ୍ରାୟୋରିଟି ବେସିସ୍ରେ ଏଇଟା ଦିଆଯାଉ, କାରଣ ବାଲେଶ୍ୱର ଉପରେ ନିର୍ଭର କରୁଛି ସମଗ୍ର ଉତ୍ତର ଓଡ଼ିଶା ଏବଂ ବାହାର ରାଜ୍ୟର ଅଧିବାସୀମାନେ ମଧ୍ୟ ନିର୍ଭର କରୁଛନ୍ତି। ଏବଂ ଆମର ଯେଉଁ ଅନ୍ୟ ପ୍ଲାଣ୍ଟ ମାନେ ଅଛନ୍ତି, ସେଟା ପ୍ରାଇଭେଟରେ, ଏଥିରେ କ'ଣ ବେଡ୍କୁ ଡାଇରେକ୍ଟ କନେକ୍ସନ୍ ହେବ, ଏଇ ଫ୍ୟାସିଲିଟିଟା ସୁବିଧା ହେବ ଆମର। ତେଣୁ ସେଇଥିପାଇଁ ଆମେ ଏଇଟା କରୁଛୁ। ଖାଲି ଜିଲ୍ଲା କମିଟି କରୁନି, ବିଭିନ୍ନ ଅର୍ଗାନାଇଜେସନ୍ ମଧ୍ୟ ଆଜି ଦେଉଛନ୍ତି। ଯଦି ଆପଣ ଦେଖୁଥିଲେ, ଆଜି ମୋନା ତରଫରୁ ଏଠି ଦେଲେ, ସେଠି ଆମର ବ୍ଲକ କମିଟି ସଦର ବ୍ଲକରେ ଦେଇସାରିଲେଣି, ବାଲିଆପାଳ ଦେଉଛି, ଜଳେଶ୍ୱର ଦେବ, ବସ୍ତା ଦେବ, ସୋର ଦେବ, ଭୋଗରେଇ ଦେବ ଏବଂ ସିମୁଳିଆ ପିମୁଳିଆ ଚାରିଆଡ଼ୁ ଆଜି ଆମ ପାଖରେ ଯେତିକି ଖବର ସମସ୍ତେ ମେମୋରାଣ୍ଡମ୍ ଦେଉଛନ୍ତି। ତେଣୁ ଆମେ ଆଶା କରିବୁ ଯେ ଗଣମାଧ୍ୟମ ଏକମାତ୍ର ଯେ ଏ କଥାଟା ନେଇ ଠିକ୍ ଜାଗାରେ ପହଞ୍ଚି ପାରିବ। ତେଣୁ ଆମେ ଆଶା କରୁଛୁ ବାଲେଶ୍ୱର ଯେତେ ଅଗ୍ରଣୀ ଅନୁଷ୍ଠାନ ଅଛି, ଏପରିକି ମୁଁ ଅନୁରୋଧ କରିବି ଆଜି ଏ ଅବକାଶରେ ଆପଣ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଯେଉଁ ସଂଗଠନ ଅଛି, ସେମାନେ ମଧ୍ୟ ଆଜି ଦିଅନ୍ତୁ।
ଏନେଇ ସେମାନେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ଦାବିପତ୍ର ପ୍ରଦାନ ବେଳେ ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଓ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ମମତା ମହାପାତ୍ର, ପ୍ରଭାକର ସାହୁ, କ୍ଷିତୀଶ୍ୱର ଦାସ, ଗୌରାଙ୍ଗ ପାଣିଗ୍ରାହୀ, ପ୍ରଫୁଲ୍ଲ କୁମାର ଦାସ, ଗୀତାଞ୍ଜଳି ସିଂ, ନିରଞ୍ଜନ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।